ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜୟ ଜଗନ୍ନାଥ। ଦେଖନ୍ତୁ, ଆଜି ମୁଁ ଗୋଟେ ରେସିପି କରିବାକୁ ଯାଉଛି। କାରଣ ଅଣ୍ଡା ଥିଲା ତ ସେ ଯୋଗୁଁ କ'ଣ କରି କ'ଣ କରି ଭାବି ଅଣ୍ଡାର ଗୋଟେ ଆମଲେଟ୍ କରୁଛି। ଦେଖନ୍ତୁ, ଅଣ୍ଡାରେ କେଶର ଅଲଗା, ଅଣ୍ଡାର ଯେଉଁ ଧଳା କେଶରଟା ସେଇଟା ମଧ୍ୟ ଅଲଗା କରି ରଖୁଛି। ରଖିଲା ପରେ ଏହା କ'ଣ କରି ଭଲ ଭାବରେ ଫେଣ୍ଟି ଦେଖନ୍ତୁ, ଅଲଗା ମୁଁ କରିଦେଇଛି କେଶର ଆଉ ସେ ଯେଉଁ ଧଳା ପାଣିଟା ସେଇଟା ଗୋଟେ ମାନେ ଅଲଗା କରିଦେଇଛି। ଏହାକୁ ମୁଁ ଭଲ ଭାବରେ ଫେଣ୍ଟି ଦେବି। ଫେଣ୍ଟି ଦେଲେ କ'ଣ ସେଇଟା ବହୁତ ଗୁଡ଼ିଏ ମାନେ ବରଫ ଟାଇପ୍ରେ ଗୋଟେ ଫେମ୍ପର ଟାଇପ୍ରେ ହେଇକିରି ସେଇଟା ବହୁତ ଭଲ ଫୁଲୁଛି ଆମଲେଟ୍ଟା କଲେ। ଦେଖନ୍ତୁ, ମୁଁ ପୁରା ଫେଣ୍ଟି ନେଉଛି। ଆଉ ଦେଖନ୍ତୁ, ଫେଣ୍ଟା ଚାଲିଛି। ଦେଖନ୍ତୁ, ଦେଖିଲେ ନା, ଫେଣ୍ଟି ଦେଲି। ଏବେ କେଉଁ କେଉଁ ପ୍ରକାର ଭାବରେ ହେଇଗଲା। ଏବେ କେଶରଟା ମଧ୍ୟ ଟିକେ ଭଲ ଭାବରେ ଫେଣ୍ଟି ଦେଇକିରି ଏବେ ଧୀରେ ଯାକ ମୁଁ ଫେଣ୍ଟି ଦେଲି। ତାପରେ ଆଉ କ'ଣ ମିଶାଇ ଦେବି। ଦେଖନ୍ତୁ, ପକାଇଦେଲି। ଏହାପରେ ଏହାକୁ ଆଉ ଥରେ ପୁଣି ଥରେ ଟିକେ ମିକ୍ସି କରିଦେବି। ମିକ୍ସି କଲା ପରେ ଏହା ଟିକେ ଫ୍ରିଜ୍ରେ ଗୋଟେ 15-20 ମିନିଟ୍ ରଖି, ଫ୍ରିଜ୍ ଆପଣଙ୍କ ଫ୍ରିଜ୍ ନଥିଲେ ମଧ୍ୟ ଖାଲିରେ ମଧ୍ୟ ରଖିଲେ ହେବ। ଘୋଡ଼େଇକି 15-20 ମିନିଟ୍ ରଖିଦେବି, ତାପରେ କାଢ଼ିକିରି କଲେ ହେବ। ଦେଖନ୍ତୁ, ଏବେ ମୁଁ କଟାକଟି କରିଦେଇଛି। ଏଇଟା ହେଉଛି କଞ୍ଚା ଲଙ୍କା, ଧନିଆ ପତ୍ର, କସ୍ତୁରୀ ମେଥି ଆଉ ପିଆଜ 2ଟା କାଟିଛି, ଆଉ ଚିଜ୍ ଥିଲା ଘରେ ଚିଜ୍ଟା, ଆଉ ଟମାଟୋ 2ଟା ମଧ୍ୟ କାଟିଛି। ବେଶୀ ରାଗ ମୁଁ କରେନି। ଦେଖନ୍ତୁ, ଏବେ ଆଉ ଥରେ ଫ୍ରିଜ୍ରେ 15-20 ମିନିଟ୍ ହେଇଗଲେ ବାହାରୁ କାଢ଼ିଦେଲି। ଆଉ ଟିକେ କାଢ଼ିଲା ପର୍ଯ୍ୟନ୍ତ ଆଉ ଟିକେ ମିକ୍ସି କରିଦେଉଛି। ଏବେ ସବୁ ପକାଇଦେଲି। ଦେଖନ୍ତୁ, ଏବେ ଆଉ ଟିକେ ଫେଣ୍ଟି ଦେଉଛି। ଫେଣ୍ଟିଲା ପରେ ଆମଲେଟ୍ଟା ତିଆରି କରିବି। ଦେଖନ୍ତୁ, ଏବେ ତାୱାରେ ବସେଇଲି ଗ୍ୟାସ୍ରେ। ଆଉ ତେଲ ଟିକେ ଅଳ୍ପ ତେଲରେ ଆମକୁ ପିଲାମାନେ ଖାଇବା ପାଇଁ ବନାଉଛି ମୁଁ, କାରଣ ପିଲାମାନେ ଖାଇଲେ ପିଲାମାନେ ଯେଉଁ ଜିନିଷ ମଧ୍ୟ ଖାଆନ୍ତି, ଆମେ ତେଲ କମ୍ କରି ଖାଇଲେ ତାଙ୍କ ଦେହ ପାଇଁ ଭଲ। ସେ ଯୋଗୁଁ ମୁଁ ପିଲାଙ୍କ ପାଇଁ କରୁଛି। ଆଉ ଯେତେବେଳେ ଆମ ପାଇଁ ମାନେ ଆମେ ଯଦି ଖାଇବା ପାଇଁ କରିବା, ତା ତେଲ ଟିକେ ଅଧିକ ପକେଇକି କଲେ ସେଇଟା ବହୁତ ମଧ୍ୟ ଭଲ ଲାଗେ। ଏଇଟା ପିଲାଙ୍କ ପାଇଁ ତେଲ କମ୍ରେ ଆମେ କରୁଛୁ। ଦେଖନ୍ତୁ, ତେଲ କମ୍ ହେଲେ ମଧ୍ୟ ବହୁତ ଭାବରେ ଫୁଲିକିରି ସ୍ମୁଥ୍ ମଧ୍ୟ ହେବ। ଆଉ ଆପଣ ମଧ୍ୟ ଆମ ଘରେ ତ ଆପଣମାନେ ମଧ୍ୟ ଘରେ ଟିକେ ଟ୍ରାଏଲ୍ କରନ୍ତୁ। ଯଦି ଭଲ ଲାଗିଥିବ ବୋଇଲେ ଆପଣ କମେଣ୍ଟ ଜଣାନ୍ତୁ, ଆଉ ଲାଇକ୍ ମଧ୍ୟ କରନ୍ତୁ, ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଦେଖନ୍ତୁ, ମୋର ଆମଲେଟ୍ ହେଇଗଲା। ଏବେ ଏହାକୁ ମୁଁ କ'ଣ କରିବି, ଗୋଟେ ପ୍ଲେଟ୍ରେ କାଢ଼ିଦେବି। ଗୋଟେ ପ୍ଲେଟ୍ରେ କାଢ଼ିଦେଲି। ତାପରେ ଦେଖନ୍ତୁ, ଏମିତି ପିଆଜ ଆଉ ଟମାଟୋ ଆମଲେଟ୍କୁ ପୁରା ସଜେଇ ଦେଇଛି। ଦେଖନ୍ତୁ, କେମିତି କ'ଣ ଲାଗୁଛି, ମୋତେ କମେଣ୍ଟ ଦ୍ୱାରା କୁହନ୍ତୁ। ଆସେ, ଜଲ୍ଦି ଆସେ। ଦେଖନ୍ତୁ, ଏତିକି ଭାତ ତା ପାଇଁ ଗୋଳେଇକି ରଖିଛି। ଅଣ୍ଡା ଆଉ ଭାତ ଡାଲି ସବୁ ମିଶେଇଛି। ଅଣ୍ଡା ସକାଳେ ତିଆରି କରିଥିଲି। ଆଉ ସେ ଖାଇବା ପାଇଁ କେତିକି ଯାଇଥିଲୁ କାହାଠୁ, ଆଉ ସେଥିରେ ମଧ୍ୟ ସେ ବିଜାର କରୁଛି। ତାପରେ ଏବେ ଟିକେ ଜ୍ୱର ଟିକେ ଭଲ ଅଛି। ସେ କାଲି ଦେଖନ୍ତୁ, ମୋତେ କେମିତି ଖାଇବା ବହୁତ ବିଜାର କରୁଛି, ଦୁଷ୍ଟ, ଖାଇବିନି ୟା କଥା। ମାନେ ଯାହା ଜ୍ୱର ପାଟି ତ କିଛି ଭଲ, ସେ ଯୋଗୁଁ ଯେଉଁ ଅଣ୍ଡାଟା ତିଆରି କରିଛି, ଅଣ୍ଡା ଖୁଆଉଛି, ସେ ଯୋଗୁଁ ଖାଉନି। ବହୁତ ବିଜାର କରୁଛି ଖାଇବା ପାଇଁ। ଟିକେ ଟିକେ ଖାଉଛି, ପାଣି ହିଁ ସେ ଖାଉଛି ଖାଲି, ମାନେ ଭାତ ଖାଲି ଚୋବେଇ ଖାଇପାରୁନି। ପାଣି ଦେଲେ ସେ ଢୁକୁଛି, ନହେଲେ ନାହିଁ। ସେ ତାକୁ ଖୁଆଉଛି। ଆପଣ ଆଉ ଭିଡ଼ିଓଟାକୁ ପୁରା ଦେଖନ୍ତୁ। ଆଉ ତ ବେଶୀ ମୁଁ ଭିଡ଼ିଓ କରିପାରିନଥିଲି। ଏବେ ଯାତ୍ରା ଫାତ୍ରାର ଭିଡ଼ିଓ ସିନା କରୁଥିଲି, ଆଉ ଘର ବେଶୀ ବେବି ବିରାଟ ବିଷୟରେ କିଛି ଭିଡ଼ିଓ କରିପାରିନଥିଲି। ଆଜି ସମୟ ମିଳିଲା, କାଲି ଟିକେ ସମୟ ମିଳିଲା। କାଲି କାରଣ ତାକୁ ଜ୍ୱର ହେଇଥିଲା, ଧରି ଯାଇଥିଲି। ଆଉ ଆଜି ସେଇଠି ତାକୁ ଅଣ୍ଡା ଟିକେ କଲି ଖାଇବା ଦେଖିଲା, ଟିକେ ଅଳ୍ପ ଟିକେ ଖାଇଲା, ଆଉ ଖାଇଲାନି, ଛାଡ଼ିକି ପଳେଇଲା। ଦୁଇ ଜଣ ଯାକ ଧାଇଲେ, ଦୁଇ ଭାଇ ଭଉଣୀ ଯାକ। ସିଏ କହିଲା। ଦେଖନ୍ତୁ, ଇଆଡ଼େ ଆମେ ଟିକେ ମେଘୁଆ କରିଛି, କେତେ ପବନ, କୁଲ କୁଲ ପବନ ଟିକେ ଟିକେ ମାରୁଛି, ବେଶୀ ନାହିଁ। ଆଜି ଗୋଟେ ଫାଷ୍ଟ ରେସିପିଟା, ଅଣ୍ଡା ରେସିପିଟା ମୁଁ ନିଜେ ସେଇଟା ଆଇଡ଼ିଆ କରି କରୁଛି। ମୁଁ କେଉଁଠି ଦେଖିନି ମଧ୍ୟ। ଆଉ ଚେଷ୍ଟା କରୁଛି ଗୋଟେ ଗୋଟେ ଯେମିତି ରେସିପି କରି ଆପଣମାନଙ୍କୁ ଦେଖେଇବି। ଆଉ ଯଦି ଭଲ ଲାଗୁଛି, ଆପଣ ଘରେ ଟିକେ ଟ୍ରାଏଲ୍ କରନ୍ତୁ, ଦେଖନ୍ତୁ, କରନ୍ତୁ ଆଉ କରି ଖା କେମିତି ଲାଗୁଛି ମୋତେ କମେଣ୍ଟ ଜଣାନ୍ତୁ। ଦେଖନ୍ତୁ, ସେ ବିରାଟ ତଳୁ ପଳେଇଛି, ଆପଣ ଚାଲ ଦେଖାଉଛି। ଏଇଟା କେମିତି ଦୁଷ୍ଟ ଦେଖନ୍ତୁ, କେମିତି ତା ଆଣ୍ଟି ପାଖରେ ବଇଛି, ଖାଇଲାନି, ଅଳ୍ପ ଟିକେ ଖାଇ ପଳେଇଲା ତଳକୁ। ରଖୁଛି, ଦେଖା ନେକ୍ସଟ ଭିଡ଼ିଓରେ, ନେକ୍ସଟ ବ୍ଲଗ୍ରେ।